ଫ୍ରେଣ୍ଡସ୍, 2020 ମସିହା ଆସିବା ପାଇଁ ଆଉ କିଛି ହିଁ ଦିନ ବାକି ରହିଛି। ନୂଆ ବର୍ଷରେ ସମସ୍ତେ ନିଜର ସୁଖୀ ଜୀବନ ବ୍ୟତୀତ କରିବା ପାଇଁ ଚାହିଁଥାନ୍ତି ଆଉ ଏହା କାମନା ବି କରିଥାନ୍ତି ଯେ ଆସନ୍ତା ବର୍ଷ ଗୁଡ଼ିକ ମଧ୍ୟ ସେମିତି ସୁଖଦାୟୀ ହେଉ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ବ୍ୟକ୍ତି ପାଇଁ ଏମିତି ହେବା ସମ୍ଭବ ନୁହେଁ। 2020 ମସିହାରେ ବହୁ ରାଶି ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ଦେଖାଯିବ। ସବୁ ଗ୍ରହରେ ଶନିଙ୍କ ଗୋଚର ଅବଧି ସବୁଠାରୁ ଅଧିକ ହୋଇଥାଏ, କାରଣ ଏହି ଗ୍ରହ 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାଏ। ସେଥିପାଇଁ ଶନିଙ୍କ ଗୋଚର ମାନବ ଜୀବନ ପାଇଁ ସବୁଠାରୁ ଅଧିକ ପାର୍ଥକ୍ୟ ଦେଖାଯାଏ। ତ ଆସନ୍ତୁ ଜାଣିବା 2020 ମସିହାରେ କେଉଁ ରାଶି ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ପଡ଼ିବ, 2020 ମସିହାରେ କେମିତି ରହିବ ଶନିଙ୍କ ଚଳନ। ଶନି 24 ଜାନୁଆରୀରେ ଧନୁ ରାଶିରେ ଆଉ ମକର ରାଶିରେ ଗୋଚର କରିବେ। ତାପରେ 11 ମେ ଠାରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ମକର ରାଶିରେ ବକ୍ର ରହିବେ। ଧନୁ ଏବଂ ମକର ରାଶିରେ ଆଗରୁ ଚାଲୁଥିବା ଶନିର ସାଢ଼େ ସାତି ପରେ କୁମ୍ଭ ରାଶିରେ ମଧ୍ୟ ସାଢ଼େ ସାତି ଆସିପାରେ। ତ ଏବେ ଆସନ୍ତୁ ଜାଣିବା 2020 ମସିହାରେ କେଉଁ ରାଶି ଉପରେ ଶନିଙ୍କ ସାଢ଼େ ସାତି ରହିବ ଆଉ କେଉଁ ରାଶି ଉପରେ ନାହିଁ। ମେଷ ରାଶି। 2020 ମସିହାରେ ଏହି ରାଶିର ଲୋକମାନଙ୍କୁ ଶନିଙ୍କୁ ଡରିବାର ଆବଶ୍ୟକତା ନାହିଁ। ଏହି ରାଶି ଉପରେ ଶନିଙ୍କ ସାଢ଼େ ସାତି ପ୍ରଭାବ ରହିବ ନାହିଁ। ବୃଷ ରାଶି। ବୃଷ ରାଶିର ଜାତକକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ। 2020 ମସିହା ଶନିର ସାଢ଼େ ସାତି ଆପଣଙ୍କ ଉପରେ କୌଣସି ପ୍ରକାରର କ୍ଷତି କରିବ ନାହିଁ। ମିଥୁନ ରାଶି। ମିଥୁନ ରାଶି ମଧ୍ୟ ଶନିର ପ୍ରଭାବରୁ ମୁକ୍ତ ରହିବେ। ଆପଣଙ୍କ ଉପରେ ମଧ୍ୟ 2020ରେ ଶନିଙ୍କ ସାଢ଼େ ସାତି ପଡ଼ିବ ନାହିଁ। କର୍କଟ ରାଶି। ଏହି ରାଶିରେ ମଧ୍ୟ 2020 ମସିହାରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ ନାହିଁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ 2020 ମସିହାରେ ସାଢ଼େ ସାତି ପ୍ରଭାବରୁ ମୁକ୍ତ ରହିବେ, କାରଣ ଏହି ରାଶିମାନଙ୍କରେ ଶନିର ସାଢ଼େ ସାତିର ପ୍ରଭାବ ରହିବ ନାହିଁ। କନ୍ୟା ରାଶି। 2020 ମସିହାରେ କନ୍ୟା ରାଶି ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ ନାହିଁ ଏବଂ ଶନିଙ୍କ ଦୃଷ୍ଟିରେ ଏହି ରାଶିର ଜାତକ ପାଇଁ ମଧ୍ୟ ସବୁ ଠିକ୍ ରହିବ। ତୁଳା ରାଶି। ତୁଳା ରାଶି ପାଇଁ ମଧ୍ୟ ଶନିଙ୍କ ସାଢ଼େ ସାତି ଦୃଷ୍ଟି ପଡ଼ିବ ନାହିଁ। ଏମାନଙ୍କ ଉପରେ ଶନିଙ୍କ ସଙ୍କଟ ରହିବ ନାହିଁ। ବିଛା ରାଶି। ବିଛା ରାଶିର ଜାତକରେ ମଧ୍ୟ ଶନିଙ୍କ ସାଢ଼େ ସାତିର ପ୍ରଭାବ ନାହିଁ। ଧନୁରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କୁ 2020 ମସିହାରେ ସାବଧାନ ରହିବାକୁ ପଡ଼ିବ, କାରଣ ଏହି ରାଶି ଉପରେ ସାଢ଼େ ସାତିଙ୍କ ପ୍ରଭାବ ଅନ୍ତିମ ଚରଣରେ ରହିଛି। ମକର ରାଶି। 2020 ମସିହାରେ ମକର ରାଶି ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ଦ୍ୱିତୀୟ ଚରଣରେ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଆସନ୍ତା ବର୍ଷ ଚିନ୍ତାଜନକ ହୋଇପାରେ। 2020 ମସିହାରେ ଆପଣଙ୍କ ରାଶିର ପ୍ରଥମ ଚରଣ ଆରମ୍ଭ ହେବ। ଆସନ୍ତା 5 ବର୍ଷ ଆପଣଙ୍କ କୁଣ୍ଡଳୀରେ ଏହା ରହିବ। ସେଥିପାଇଁ ଆପଣଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ବର୍ଷ ଏହି ରାଶି ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା 2020ରେ କେଉଁ ରାଶି ଉପରେ ଶନିଙ୍କ ସାଢ଼େ ସାତି ପଡ଼ିବ ଆଉ କେଉଁ ରାଶି ଉପରେ ନାହିଁ।